ଦିଆ ଦିଲୀପଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଚାଲିଲା ପ୍ରେମ। ଶେଷରେ ଦିଆଙ୍କ ମଥାରେ ଲାଗିଲା ଦିଲୀପଙ୍କ ସିନ୍ଦୁର। ଭରିଗଲା ମନ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସାଜିଲା କଣ୍ଟା। ପ୍ରେମରେ ଖଟ ଉପରେ ଶୁଆଇ ସ୍ତ୍ରୀ ତଣ୍ଟି ଚିପି ମାରିଦେଲା ସ୍ୱାମୀ। କାନ୍ଥରୁ ଲିଭିନି ବିବାହ ଚିତା, ଲିଭିଗଲା ନୂଆ ବୋହୂ ଦିଆର ଜୀବନ ଦୀପ।
ମୋର୍ ଝିକେ ବଚାଇ ଦିଅ, ଏ ପୋଲିସ ବାଲା ବଚା।
ହଁ ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଦିଆ ଦିଲୀପଙ୍କ ମଧ୍ୟରେ ଚାଲିଥିଲା ପ୍ରେମ। ହେଲେ ପ୍ରେମିକ ପ୍ରେମିକାରୁ ସାଜିଲେ ସ୍ୱାମୀ ସ୍ତ୍ରୀ। ବର କନ୍ୟା ବେଶରେ ଦୁହେଁ ବେଶ ସୁନ୍ଦର ଦିଶୁଥିଲେ ଆଉ ଦୁହେଁଙ୍କ ଯୋଡ଼ିକୁ ସମସ୍ତେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ଆଉ ଦିଆ ବି ଅନେକ ସ୍ୱପ୍ନ ଦେଖିଥିଲେ। ପ୍ରେମିକାରୁ ସ୍ତ୍ରୀ ସାଜି ଦିଲୀପକୁ ପାଇଲା ପରେ ଜୀବନର ସବୁ ସୁଖ ପାଇଗଲା ପରି ଲାଗିଲା। ହେଲେ ଦିଆ କଣ ଜାଣିଥିଲେ ଶେଷରେ ସେଇ ସ୍ୱାମୀ ହିଁ ଦିଆଙ୍କ ଜୀବନ ନେଇଯିବ ବୋଲି? ପ୍ରେମ ପରେ ବାହା ହେଲେ ସତ, ଏଇ ଏବେ ଏବେ ତ ବିବାହ ହୋଇଥିଲା। ଦିଆଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। କନ୍ୟା ବେଶରେ ଦିଆ କେତେ ସୁନ୍ଦର ଦିଶୁଛନ୍ତି। ଆଉ ବିବାହକୁ ମାତ୍ର ଦେଢ଼ ବର୍ଷ, ଆଉ ଏହାରି ଭିତରେ ଏକ କୁନି ଛୁଆଟିଏ ମଧ୍ୟ ରହିଛି। ହେଲେ ଦିଆଙ୍କ ପ୍ରେମ ଦିଲୀପକୁ ଲାଗିଲା ପିତା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସାଜିଥିଲା କଣ୍ଟା। ଶେଷରେ ଆଉ ଖଟ ଉପରେ ପ୍ରେମ କରି କରି ଦିଆଙ୍କ ତଣ୍ଟି ଚିପି ଦିଲୀପ ମାରିଦେଲା।
ମୋର୍ ଝିକେ ବଚାଇ ଦିଅ, ଏ ପୋଲିସ ବାଲା ବଚା। ବଚା।
ହଁ ଆଜ୍ଞା, ସିନ୍ଦୁର ସମ୍ପର୍କକୁ ସନ୍ଦେହ କିଭଳି ଖିନଭିନ କରିପାରିଛି, ତାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ପରସ୍ପରକୁ ପ୍ରେମ କଲେ ଆଉ ବିବାହ ମଧ୍ୟ କଲେ। ପୁଅଟି ହେଲା ପରେ ହସ ଖୁସିରେ ଚାଲିଥିଲା ସଂସାର, କିନ୍ତୁ ଏବେ ସବୁକିଛି ଛାରଖାର କରିଦେଲେ ଦିଲୀପ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଚରା କୁନି ପୁଅଟାର ବା କଣ ଭୁଲ ଥିଲା? ସେ କାହିଁକି ବାପା ମାଙ୍କ ସ୍ନେହରୁ ବଞ୍ଚିତ ହେଉଛି? ଏ ସମାଜ ଆଗକୁ କୁଆଡ଼େ ଯିବ ତାହା କଳ୍ପନା କରିହେବନି। ବିବାହକୁ ମାତ୍ର ଦେଢ଼ ବର୍ଷ, କାନ୍ଥରେ ଦାଉ ଦାଉ ହେଉଛି ଦିଆ ଆଉ ଦିଲୀପଙ୍କ ବିବାହର ଚିତା। ଲିଭିନି ବିବାହ ଚିତା, କିନ୍ତୁ ଲିଭିଗଲା ସୁନ୍ଦରୀ ସ୍ତ୍ରୀ ଦିଆର ଜୀବନ ଦୀପ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କାନ୍ଥରେ କେମିତି ଚହଟୁଛି ଦିଆଙ୍କ ନାଁ। ବର କନ୍ୟା ବେଶରେ ଦୁହେଁ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ଏହି ସ୍ମୃତି ସବୁଦିନ ପାଇଁ ସେମିତି ତାଜା ହୋଇ ରହିବ। ନା ଯେମିତି ଦିଆ, ସେମିତି ସେ ବି ଖୁବ୍ ସୁନ୍ଦର। କିନ୍ତୁ ଏବେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଦିଆ। ସ୍ତ୍ରୀର ହତ୍ୟା ଅଭିଯୋଗରେ ଜେଲ୍ ଯାଇଛି ଜହ୍ଲାଦ ସ୍ୱାମୀ। ନିଜେ ସ୍ତ୍ରୀକୁ ମାରିବା ପରେ ଆତ୍ମସମର୍ପଣ କରିଛି ଥାନାରେ, ଆଉ ଶ୍ୱଶୁର ମଧ୍ୟ ଥାନାରେ ଯାଇ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ବୈରାସ ଗାଁରେ।
ଟିକେ ଗଲା ପରେ ମୋର୍ ଭଞ୍ଜା ଫେର୍ ଫୋନ୍ କରୁଛନ୍ ଯେ ମାମା, ଏନ୍ତା ସେନ୍ତା ହେଇଯାଇଛେ, ସେ ଆମର୍ ନନୀଟା ପରେ ଉଚକି ହେଇଛେ ଯେ ସେ ପିଲାଟା ଫୋନ୍ କରିଥିଲା ଆର୍ ଆସ ଜଲ୍ଦି। ଆର୍ ଅଲରେଡ଼ି ତାମାନେ ଥିଲେ ସେତେ ଟାଇମ୍ରୁ ଏକା ପୋଲିସ ଥିଲେ, ଗୋଟେ ଆଜ୍ଞାଟେ ଥିଲେ ସେଠାନେ। 11 ବଜେନୁ ସେ ଆଜ୍ଞା ଥିଲେ ପରେ ସେ ଆଜ୍ଞା ନିଜେ ଖୁଦ୍ କହିଛନ୍ ଯେ ମୁଇଁ 11 ବଜେନୁ ହେକା ଇଠାନେ ଅଛେ ବୋଲେ ସେ ଆଜ୍ଞା କିଏ କହେଲା, କେନ୍ତା କରି ଜାନଲେ, ସେନେ ଆଟେଣ୍ଡ ହେଲେ। ଆର୍ ସେ ପିଲାଟା ଫେର୍ ସକାଲେ ଆମେ ଯେତେବେଳେ ସମସ୍ତେ ଗଦା ହେନୁ କାଁ କରି ସେ ଟୁକେଲ କାଲି ଆମ ଘରକେ ଆସିଥିଲା ଯେ ମୁଇଁ ନନା, ମୁଇଁ ମାଇଁ ଆସନି ଆରୁ ମୁଇଁ ଏବେ ପଲଉଛେନ, ଯା ବୁଲି ଆସିବୁ ବୋଲି କରି କହି କରି ଆନିଛନ୍ ମତେ। ବୋଇଲେ ଯଉଛ ବୋଲେ ଯ ସେ ଭାଞ୍ଜି ବୋଇନେ। ମୁଇଁ କହେନି ତାକୁ, ଯାଇଛନ୍, ଖାଇଛନ୍ ପିଇଛନ୍। ସେନର୍ ଗୋଟେ ମାଉସୀଟି ବି ଦେଖିଲେ, ସେ ମାଉସୀ ବି କହିଲେ ଖାଇଲେ ପିଇଲେ, କେତେ ସୁନ୍ଦର ସେ ବାସନ ପତ୍ର ସବୁ ଧୁଇଲା, ଆଉ ଏଇଟା ରାତି ଏନ୍ତା ହେଇଯାଇଛେ, ଆମେ କିହେ ନି ଜାନି ବୋଇଲେ ସେ ମାଉସୀ ବାକି।
ଉଭୟ ଦିଆ ଆଉ ଦିଲୀପ ଏକ ବର୍ଷ ହେଲା ବିବାହ କରିଥିଲେ, ଆଉ ଏବେ 5 ମାସର ପୁଅଟିଏ ମଧ୍ୟ ରହିଛି। ହେଲେ କୁନି ପୁଅଟି କିଛି ଜାଣିବା ପୂର୍ବରୁ ମା ଚାଲିଗଲା ଆରପାରିକୁ। ଖୋଦ୍ ନିଜେ ବାପା ସାଜିଯାଇଛି ମାର ହତ୍ୟାକାରୀ। ଏତେ ନୃଶଂସ ହୋଇଗଲା, ଯାହାକୁ ଭଲ ପାଇ ବାହା ହୋଇଥିଲା, ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସାଜିଥିଲା କଣ୍ଟା। ଆଉ ସ୍ତ୍ରୀକୁ ହଟାଇବାକୁ ସେ ନେଇ ପ୍ରି ପ୍ଲାନ୍ କରି ନିଜ ସ୍ତ୍ରୀକୁ ମାରିଦେଲା। ଶେଷରେ କ୍ଷୀର ଛାଡ଼ି ନଥିବା ଛୁଆଟା ଆଜି ମା ଛେଉଣ୍ଡ ହୋଇଗଲା। ଯୌତୁକ ଜୁଇରେ ଜଳିଗଲେ ଦିଆ। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ଅନ୍ୟତମ କାରଣ। ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ମଧ୍ୟ ଦେଇଥିଲେ, ହେଲେ ସାତ ଜନ୍ମ ତ ଦୂରର କଥା, 7 ବର୍ଷ ବି ପାଖରେ ରଖିପାରିଲେନି। ଆଉ ରାଗିଯାଇ ଦିଆର ତଣ୍ଟି ଚିପି ମାରିଦେଲା ସ୍ୱାମୀ ଦିଲୀପ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।